କୋରାପୁଟ ଜିଲ୍ଲା ଜୟପୁରଠାରେ ନୂତନ ଭାବେ ତିଆରି ହୋଇଥିବା ସରକାରୀ ବସଷ୍ଟାଣ୍ଡ ପୂର୍ବରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ଆଜି ଉକ୍ତ ନୂତନ ସରକାରୀ ବସଷ୍ଟାଣ୍ଡ ବିଧିବଦ୍ଧ ଭାବେ ଆରମ୍ଭ ହୋଇଯାଇଛି। ସନ୍ଧ୍ୟା 5ଟା 30 ମିନିଟ୍ରେ ଜିଲ୍ଲା ପ୍ରଶାସନ ଦ୍ୱାରା ଶୁଭାରମ୍ଭ କରାଯାଇଛି। ଦୀର୍ଘଦିନ ଧରି ନୂଆ ସରକାରୀ ବସଷ୍ଟାଣ୍ଡକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ସରକାରୀ ବସ୍ କର୍ମଚାରୀଙ୍କ ଦାବି ରହିଥିବା କୋରାପୁଟ ଜିଲ୍ଲାପାଳ କହିଛନ୍ତି ଏବଂ ଯେଉଁ ପୁରୁଣା ସରକାରୀ ବସଷ୍ଟାଣ୍ଡ ରହିଛି, ତାହାକୁ ବସ୍ କମ୍ପ୍ଲେକ୍ସ ଭାବେ ବ୍ୟବହାର କରାଯିବା ସହିତ ସରକାରୀ ଏବଂ ବେସରକାରୀ ବସ୍ ମଧ୍ୟ ଯିବା ଆସିବା କରିବା ନେଇ କୋରାପୁଟ ଜିଲ୍ଲାପାଳ କହିଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ନିୟନ୍ତ୍ରଣ ରହିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ବେସରକାରୀ ବସ୍ ମଧ୍ୟ ଏହି ନୂତନ ବସଷ୍ଟାଣ୍ଡରେ ଯିବା ଆସିବା କରିଲେ ଆଉ ଭଲ ହେବ ବୋଲି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ରାସ୍ତାରେ ଯେଉଁ ବସ୍ଗୁଡ଼ିକ ଠିଆ ହୋଇ ରହୁଥିଲା, ତାହା ମଧ୍ୟ ପରିବର୍ତ୍ତନ ନିୟନ୍ତ୍ରଣ ରହିବ ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ପୂର୍ବରୁ ବେସରକାରୀ ବସ୍ ଯୋଗୁଁ ସରକାରୀ ବସ୍ର କ୍ଷତି ହେଉଥିବା ଏହା ସମ୍ପୂର୍ଣ୍ଣ ଭୁଲ ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ଯଦି ଠିକ୍ ଠିକ୍ ଭାବେ ପରିଚାଳନା କଲେ ସମସ୍ତ ସରକାରୀ ବସ୍ ମଧ୍ୟ ଠିକ୍ ଭାବେ ଚାଲିବ ବୋଲି ତାରାପ୍ରସାଦ ବାହିନୀପତି କହିଛନ୍ତି। ଏହି ବସ୍ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଜୟପୁର ଉପଜିଲ୍ଲାପାଳ ସୁଶ୍ରୀ ଆକାବ୍ରମ ଶସ୍ୟା ରେଡ୍ଡି, ଜୟପୁର ପୌର ଅଧ୍ୟକ୍ଷ ଶ୍ରୀ ନରେନ୍ଦ୍ର ମହାନ୍ତି, ଟିଡିଏମ୍ ଶ୍ରୀନିବାସ ପାଣିଗ୍ରାହୀ ଏବଂ ଓଡ଼ିଶା ପରିବହନ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। ଜୟପୁର ପ୍ରତିନିଧି ଏ ଭେଙ୍କଟ ରାଓଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।